ପ୍ରଧାନମନ୍ତ୍ରୀ ଆବାସ ଅନିୟମିତତାକୁ ନେଇ ହରିଚନ୍ଦନପୁରବ୍ଲକ ଭାରତୀୟ ଜନତା ପାର୍ଟିର ବ୍ଲକ ସମ୍ମୁଖରେ ଅନଶନ।
ଆମର ଦାବି ମାନି ନିଅ। ହିତାଧିକାରୀଙ୍କୁ ସମସ୍ତ ହିତାଧିକାରୀ ସାମିଲ କର।
ବୋଲୋ ଭାରତ ମାତା କି। ପିଏମ୍ୱାଇ ହିତାଧିକାରୀ ତାଲିକାରୁ ବାଦ ପଡ଼ିଥିବା ପ୍ରକୃତ ହିତାଧିକାରୀଙ୍କ ନାମ ପଞ୍ଜୀକୃତ ଆମର ଦାବି। ପିଏମ୍ୱାଇ ହିତାଧିକାରୀ ତାଲିକାରୁ ବାଦ ପଡ଼ିଥିବା ପ୍ରକୃତ ହିତାଧିକାରୀଙ୍କ ନାମ ପଞ୍ଜୀକୃତ ପାଇଁ ଆମର ଦାବି। ପ୍ରଧାନମନ୍ତ୍ରୀ ଯୋଜନା ସମସ୍ତ ଘରକୁ ପହଞ୍ଚିବ, ଆମର ଦାବି।
ଆଜି ହରିଚନ୍ଦନପୁରବ୍ଲକ ସମ୍ମୁଖରେ ହରିଚନ୍ଦନପୁର ବ୍ଲକରେ 24 ଗୋଟି ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ହିତାଧିକାରୀ ତାଲିକାରୁ ବାଦ ପଡ଼ିଥିବା ପ୍ରକୃତ ହିତାଧିକାରୀଙ୍କ ନାମ ପଞ୍ଜୀକୃତ ଦାବିରେ ଭାରତୀୟ ଜନତା ପାର୍ଟି ତରଫରୁ ଅନଶନ କାର୍ଯ୍ୟକ୍ରମରେ ତେଲକୋଇ ନିର୍ବାଚନ ମଣ୍ଡଳୀୟ ନେତା, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ବିଧାୟକ ଶ୍ରୀ ଧନୁଜୟ ସିଧୁ ଏବଂ ଭାରତୀୟ ଜନତା ପାର୍ଟି ବରିଷ୍ଠ ନେତୃବୃନ୍ଦଙ୍କ ସହଯୋଗରେ ଆଜି ହରିଶ୍ଚନ୍ଦ୍ରପୁର ବ୍ଲକ ସମ୍ମୁଖରେ ପ୍ରକୃତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ନାମ ପଞ୍ଜୀକୃତ ପାଇଁ ଦାବି ରଖିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ସୂଚନା ମିଳିଛି। ଘଟଗାଁରୁ ଲିପୁନ କୁମାର ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।